ଜୟ ଜଗନ୍ନାଥ, ଜୟ ହିନ୍ଦ ସାଙ୍ଗମାନେ। ତ ବର୍ତ୍ତମାନ ଆମେ ଆଜି ଜାଣିବାକୁ ପାଇବା, ତ ବର୍ତ୍ତମାନ ଆମ ବାହାରି ସାରିଛି ITBPର ଡ୍ରାଇଭର ପୋଷ୍ଟ ପାଇଁକା ଭ୍ୟାକେନ୍ସି ବାହାରି ସାରିଛି, ଯେଉଁଥିରେ କି କେବଳ ହେଭି ମୋଟର ଭେହିକିଲ୍ ଲାଇସେନ୍ସ ବାଲା ହିଁ ପକାଇ ପାରିବେ। ଯାହା ପାଖରେ ହେଭି ମୋଟର ଭେହିକିଲ୍ ଲାଇସେନ୍ସ ଅଛି, ତ ସେଇମାନେ ହିଁ କେବଳ ଆପ୍ଲାଏ କରିପାରିବେ। ତା ସହିତ ଆମକୁ ତାକୁ ଚାରି ଭାଗରେ ବିଭକ୍ତ କରାଯାଉଛି, ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି, ମାନେ ପାଞ୍ଚଟା କ୍ୟାଟେଗୋରୀ। ତ ଆମେ ସମସ୍ତେ ଜାଣିଛେ, ତା ପାଞ୍ଚଟା କ୍ୟାଟେଗୋରୀ ହେଉଛି OBC, ଯାହାକୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କରୁଛି SEBC, ଗୋଟେ ହେଉଛି UR, ଗୋଟେ SC, ଗୋଟେ ST। ଇଏ ହେଲା ଚାରିଟା କ୍ୟାଟେଗୋରୀ। ଆଉ ଗୋଟେ ହେଉଛି EWS, ଯେଉଁଟା ଆଜି ଆମେ ଆଲୋଚନା କରିବା EWS ଉପରେ। ତ UR ହେଉଛି ଅନରିଜର୍ଭ, ଯେଉଁଟା ହେଉଛି ଜେନେରାଲ କ୍ୟାଟେଗୋରୀ ଯାଉଛି। SEBC ଯେଉଁଟା ହେଉଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଯେଉଁଟା ହେଉଛି social and educationally backward class, ଯେଉଁଟା ଆମର ଆପ୍ଲାଏ ହେଉଛି କେବଳ ଓଡ଼ିଶା ପାଇଁକା, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଇଁକା। ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆପଣ ଯଦି ଫର୍ମ ପକାଉଛନ୍ତି, ତା ପାଇଁକା ଆପଣଙ୍କ OBC ରହୁଛି ଅଦର ବ୍ୟାକୱାର୍ଡ଼ କ୍ଲାସ୍। ତାପରେ ଆପଣ ଆସୁଛି SC schedule caste ଆଉ ST schedule tribe, ଅନୁସୂଚିତ ଜାତି ଆଉ ଅନୁସୂଚିତ ଜନଜାତି। ତ ଏହି ଚାରିଟା କ୍ୟାଟେଗୋରୀ ସରିଲା ପରେ ଆମର ଯେଉଁ ରହିଲା EWS, economical weaker section. ତ ଯେଉଁମାନେ ଆର୍ଥିକ ରୂପରେ ସମ୍ପୂର୍ଣ୍ଣ ଭାବରେ ବହୁତ ଆର୍ଥିକ ପରିସ୍ଥିତି ବହୁତ ଖରାପ, ତ ସେମାନଙ୍କ ପାଇଁକା ସ୍ପେଶାଲି ଇକୋନୋମିକାଲ ୱିକର ସେକ୍ସନ୍, ତାଙ୍କ ସ୍ପେଶାଲି ତାଙ୍କ ପାଇଁକା ଏଇଟା ତାଙ୍କ 10% ଭ୍ୟାକେନ୍ସି ତାଙ୍କୁ ଦିଆଯାଇଛି। ତ ଏହି category, economical weaker section category କେଉଁମାନେ ପକାଇ ପାରିବେ, ତ ତାପରେ ଆଜି ଆମେ ଆଲୋଚନା କରିବା। ତ ଇକୋନୋମିକାଲ ୱିକର ସେକ୍ସନ୍ ହେଉଛି କେବଳ ଜେନେରାଲ କ୍ୟାଟେଗୋରୀ ପାଇଁକା, କାରଣ ଯେତେବେଳେ ଆମର ବାହାରି ସାରିଛି ପୋଷ୍ଟ, ଯେତେବେଳେ ବାହାରୁଛି, ତ ତା ଦେହରୁ ଆମର କୋଟା ନେଇଯାଉଛନ୍ତି SC, ST ଆଉ SEBC ବା OBC central ପାଇଁକା। ଆଉ ଯାହା ବଳୁଛି ଆମେ ଜେନେରାଲ ନେଉଛେ। କିନ୍ତୁ ଜେନେରାଲ କ୍ୟାଟେଗୋରୀର ଆଉ ଯେତେବେଳେ ରହିଲା ଜେନେରାଲ କ୍ୟାଟେଗୋରୀ, ଜେନେରାଲ କ୍ୟାଟେଗୋରୀ ରହିଲା EWS, economic weaker section, ତ ଜେନେରାଲ କ୍ୟାଟେଗୋରୀ ପିଲାମାନେ ହିଁ କେବଳ ଇକୋନୋମିକାଲ ୱିକର ସେକ୍ସନରେ ଭର୍ତ୍ତି ହୋଇପାରିବେ, ଆପ୍ଲାଏ ହିଁ କରିପାରିବେ। ଆଉ ଏଇ ଫର୍ମ ପାଇବା ପରେ ଆପଣଙ୍କର ପାଖାପାଖି ଆପଣଙ୍କ ଏଜ୍ ରିଲାକ୍ସେସନ୍ ବି ମିଳିପାରିବ। ତ ଏଜ୍ଟା ଆପଣ ଯେଉଁ ପାଉଥିଲେ 21, 23 କି 25 ଯାଇକି, ତ ଆପଣ ଏଜ୍ ରିଲାକ୍ସେସନ୍ ବି ବଢ଼ିଲା, ତ ଆପଣଙ୍କ ପାଇଁ ସ୍ପେଶାଲ୍ ଭ୍ୟାକେନ୍ସି ରହିଲା। ତ EWS ପକାଇବା ପାଇଁକା ଆପଣ SEBC category ହେଇନଥିବା ଦରକାର। SC, ST ଏମାନେ କୌଣସି କ୍ୟାଟେଗୋରୀର ଆପ୍ଲାଏ କରିପାରିବେ ନାହିଁ, କେବଳ ଜେନେରାଲ କ୍ୟାଟେଗୋରୀ ହିଁ କେବଳ ଆପ୍ଲାଏ କରିପାରିବେ। ଆଉ ତା ପାଇଁକା ରହିଛି ଆମର ତିନୋଟି କ୍ରାଇଟେରିଆ। ପ୍ରଥମ କ୍ରାଇଟେରିଆ ହେଉଛି ଆପଣ ଯେଉଁଠି ରହୁଛନ୍ତି, ମାନେ ସେଇ ଜାଗାରେ ଆପଣ ଯେତିକି ଜାଗାରେ ରହୁଛନ୍ତି, ତା'ର 1000 ସ୍କୋୟାର ଫୁଟରୁ ଅଧିକା ହେଇନଥିବ। ଆପଣ ଯେଉଁ ବସବସତି କରୁଛନ୍ତି, ଯେଉଁଠି ଆପଣ ରହୁଛନ୍ତି, ସେ ଜାଗାର ମାପ ଆପଣ 1000 ସ୍କୋୟାର ଫୁଟ ଭିତରେ ହେଇଥିବ ଫାଷ୍ଟ। ସେକେଣ୍ଡ ରହୁଛି ଆନୁଆଲ୍ ଇନକମ୍, ଯେଉଁ ବର୍ଷକର ଆପଣଙ୍କ ଆୟ ହେଉଛି ତାହାର ପରିମାଣ 8 ଲକ୍ଷରୁ କମ୍ ହେଇଥିବ। ଫାଷ୍ଟ ହେଉଛି ଆପଣଙ୍କର ଜେନେରାଲ କ୍ୟାଟେଗୋରୀ ହେଇଥିବେ, ସେଇଟା କେବଳ ଜେନେରାଲ କ୍ୟାଟେଗୋରୀ ହିଁ ଆପଣ ପକାଇ ପାରିବେ, ଆପ୍ଲାଏ କରିପାରିବେ। କିନ୍ତୁ ଜେନେରାଲ କ୍ୟାଟେଗୋରୀ କେଉଁ କେଉଁମାନେ ଆପ୍ଲାଏ କରିପାରିବେ ନାହିଁ, ତିନିଟା ଜିନିଷ ଭିତରୁ ଗୋଟେ ହେଉଛି ଆପଣ 1000 ସ୍କୋୟାର ଫୁଟ ଭିତରେ ଘର କରିକି ରହୁଥିବେ। ଆପଣ ଯେଉଁ ଘର କରୁଛନ୍ତି ତା'ର ସ୍କୋୟାର ଫୁଟ 1000 ସ୍କୋୟାର ଫୁଟ ଭିତରେ ହିଁ ହେଇଥିବ। ତାପରେ ଆପଣ ବାପା ମାଆଙ୍କର ଇନକମ୍, ବାର୍ଷିକ ଆନୁଆଲ୍ ଇନକମ୍ ହେଇଥିବ 8 ଲକ୍ଷରୁ କମ୍। ତୃତୀୟରେ ହେଉଛି ଆପଣଙ୍କର 5 ଏକରରୁ ଅଧିକା ଚାଷ ଜମି ନଥିବ। ଯଦି ଥିବ ଆପଣ 5 ଏକରରୁ କମ୍ କିମ୍ବା 5 ଏକର ଆପଣ ଯଦି ଚାଷ ଜମି ଥିବ। ଏହି ତିନୋଟି କ୍ରାଇଟେରିଆ ଯଦି ଆପଣଙ୍କର ଠିକ୍ ଅଛି, ତ ଆପଣ EWS, economical weaker ସେକ୍ସନରେ ଗଣାଯିବେ। ତ ଆପଣ ଆକୁ ଆପ୍ଲାଏ କରିପାରିବେ। ଏହାକୁ ଆପ୍ଲାଏ କଲା ପରେ ଆପଣ ଡାଇରେକ୍ଟଲି ଆପଣଙ୍କର, ଯେହେତୁ ଆପଣଙ୍କର ଏଇଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଲାଉ କରିନି, କେବଳ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଲାଉ କରୁଛି, ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଲାଉ କରିବା ପରେ ଆପଣ ଆ ଦେହରେ ପାଉଛନ୍ତି ଏଜ୍ ରିଲାକ୍ସେସନ୍ ପାଇପାରିବେ, ଆପଣ କୋଟା ବି ନେଇପାରିବେ। ତ ଆପଣଙ୍କୁ ଏଇଟା ବହୁତ ହେଲ୍ପଫୁଲ୍ ହେବ, କାହିଁକିନା ଯେତେବେଳେ SC, ST ସବୁ ବର୍ଗର ପିଲାମାନେ ଆପଣଙ୍କର UR category ଯାଇକି ଆପଣଙ୍କ ପୋଷ୍ଟକୁ କ୍ୟାପଚର୍ କରିପାରୁଛନ୍ତି, ଆପଣ ଗୋଟେ ପର୍ଟିକୁଲାର କିଛି କରିପାରୁନାହାନ୍ତି। ଯଦି ଆପଣଙ୍କ ଏହି ତିନିଟା କ୍ୟାଟେଗୋରୀ ଆପଣଙ୍କର ହେଲ୍ପଫୁଲ୍ ହେଇପାରୁଛି, ତ ଆପଣ ଆପ୍ଲାଏ କରିକି EWS section, EWS certificate ବାହାର କରିକି ଆପଣ ଆପ୍ଲାଏ କଲେ ଆପଣ ତା ଦେହରୁ ବେନିଫିଟ୍ ପାଇପାରିବେ, ଆପ୍ଲାଏ ବି କରିପାରିବେ। ତେଣୁ ଜଲ୍ଦି ଜଲ୍ଦି, ଏବେ ବି ସମୟ ଅଛି, ତ ଜଲ୍ଦି ଜଲ୍ଦି ଡେରି କରନ୍ତୁନି। EWS certificate ପାଇବା ପାଇଁ ଯଦି ଆପଣ ଯୋଗ୍ୟ ପ୍ରାପ୍ତ ଅଛନ୍ତି, ତ ଶୀଘ୍ର ଆବେଦନ କରନ୍ତୁ। ଆଉ ଏବେ ଯେଉଁ ବାହାରିଛି ଡ୍ରାଇଭର ପାଇଁକା, ଯଦି ଆପଣ ଏଲିଜିବଲ୍ ଅଛି, ଆପଣଙ୍କର ହେଭି ଲାଇସେନ୍ସ ଅଛି, ତ ଆପଣ ପକାଇକି ତା ଦେହରୁ ଆପଣ ଭ୍ୟାକେନ୍ସି ସାର୍ଟିଫିକେଟ୍ ବି ପାଇପାରିବେ। ସେଇ ଭ୍ୟାକେନ୍ସିରେ ପକାଇକି ଆପଣ ନିଜେ ବି ଆପଣ ଗୋଲ୍କୁ ଆଚିଭ୍ କରିପାରିବେ। ତେବେ ରହୁଛି, ପୁଣି ଦେଖା ଆପଣଙ୍କ ନେକ୍ସଟ ଭିଡ଼ିଓରେ। Thank you. Jay Jagannath, Jay Hind.